ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ନିକଟ ହାଟପଦା ସାହିରେ ଗୁଣି ଗାରେଡ଼ିକୁ ନେଇ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ହତ୍ୟା ଘଟଣା। ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଘଟଣାରେ 28 ଜଣଙ୍କୁ ଗିରଫ କରାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଭୈରବ ସାହୁଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା ନେଇ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ପଦ୍ମପୁର ଥାନାଧିକାରୀ ଧରଣୀଧରଙ୍କୁ ମଧ୍ୟ ଆକ୍ରମଣ କରିବା ସହ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ ଲୋକେ। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଖୋଜୁଛି ପୋଲିସ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସେ ଅଞ୍ଚଳରେ ବା ପଦ୍ମପୁର ଅଞ୍ଚଳରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଘଟଣାସ୍ଥଳରୁ ରକ୍ତ ନମୁନା, ଠେଙ୍ଗା ଓ ଟାଙ୍ଗିଆ ଜବତ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଚାଲିଛି। ଦର୍ଶକ ବନ୍ଧୁ, ଯେତେବେଳେ ଇଏ ଘଟଣା ଘଟିଥିଲା, ଗୋଟିଏ ଝିଅ ସାମ୍ନାରେ ତାର ବାପାକୁ ହତ୍ୟା କରାଯାଇଥିଲା। ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ଲୋକ ହତ୍ୟା କରିଥିଲେ। ଘଟଣାଟି ଥିଲା ଏମିତି ଯେ ଭୈରବ ସାହୁଙ୍କ ଘରେ, ଭୈରବ ସାହୁ ଯେତେବେଳେ ଘରେ ଥିଲେ, ଶତାଧିକ ଲୋକେ ତାଙ୍କ ଘରକୁ ଯାଇ ପ୍ରଥମେ ଟେକା ପଥର ମାଡ଼ କରିଥିଲେ, ତାପରେ ଭଙ୍ଗାରୁଜା କରିଥିଲେ। ୟା ପଛର କାରଣ ଯାହା ଥିଲା ଯେ ଗୁଣି ଗାରେଡ଼ି ସନ୍ଦେହରେ ଜଣେ କର୍କଟ ରୋଗୀ ମୃତ୍ୟୁ ପରେ ସେ ଅଞ୍ଚଳରେ ଯେ ଗୁଣି ଗାରେଡ଼ି କରି ଭୈରବ ତାଙ୍କୁ ମାରି ଦେଇଥିବାର ଲୋକଙ୍କ ଭିତରେ ଏ ଅନ୍ଧବିଶ୍ୱାସ ବସା ବାନ୍ଧିଥିଲା। ଲୋକେ ତାଙ୍କ ଘରେ ପହଞ୍ଚିଥିଲେ, ଶତାଧିକ ଲୋକେ ପହଞ୍ଚି ଘରକୁ ଟେକାପଥର ମାଡ଼ କରିଥିଲେ, ତାପରେ ତାଙ୍କ ଘରକୁ ଭାଙ୍ଗି ଦେଇଥିଲେ। ହାତରେ ଠେଙ୍ଗା, ଟାଙ୍ଗିଆ, ରଡ଼ ଧରି ଯିଏ ଯାହା ପାଇଥିଲେ ଆକ୍ରମଣ କରିବାକୁ ପଛାଇ ନଥିଲେ। ଭୈରବଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପାଖରେ ବା ପୋଲିସକୁ ତୁରନ୍ତ ଖବର ଦେଇଥିଲେ ଭୈରବଙ୍କ ଝିଅ ଏବଂ ଜ୍ୱାଇଁ ନେହୁରା ହେଇଥିଲେ, କିନ୍ତୁ ପୋଲିସ ତତ୍କ୍ଷଣାତ ଘଟଣାସ୍ଥଳରେ ପହଞ୍ଚିଥିଲା। ଯେତେବେଳେ ବୁଝାସୁଝା କରିବାକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିବା ଆରମ୍ଭ କରିଦେଇଥିଲେ। ପଦ୍ମପୁର ଥାନାଧିକାରୀ ଯିଏ ଥିଲେ ଧରଣୀଧର ପ୍ରଧାନ, ତାଙ୍କ ମୁଣ୍ଡରେ ମଧ୍ୟ ଶକ୍ତ ଆଘାତ ଲାଗିଥିଲା। ରକ୍ତାକ୍ତ ଅବସ୍ଥାରେ ଥାନା ଅଧିକାରୀଙ୍କୁ ନେଇ ଅନ୍ୟାନ୍ୟ ଯେଉଁ ପୋଲିସ ଅଧିକାରୀମାନେ ଥିଲେ ତୁରନ୍ତ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଭୈରବଙ୍କୁ ଯେତେବେଳେ ପୋଲିସ ସେ ଜାଗା ଛାଡ଼ି ଦେଇଥିଲା, ତାପରେ ଭୈରବଙ୍କୁ ଉଲଗ୍ନ କରି ତାଙ୍କ ହାତ ବାନ୍ଧି ସାହିକୁ ସାହି ବୁଲେଇଥିଲେ ଲୋକେ। କିଏ ଠେଙ୍ଗା ତ କିଏ ରଡ଼, କିଏ ଟାଙ୍ଗିଆ, ଏଭଳି ଭାବରେ ଯିଏ ଯାହା ପାଇଲା ଭୈରବଙ୍କୁ ଆକ୍ରମଣ କରିଥିଲା। ଖୋଦ୍ ପଦ୍ମପୁର ସହର ମଝିରେ ଏଭଳି ଲୋମଟାଙ୍କୁରା ଘଟଣା ଲୋକଙ୍କ ଭିତରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି କରିଥିଲା। ଭୈରବଙ୍କୁ ମାଡ଼ ମାରିବା ଦୃଶ୍ୟ ଆଖି ଆଗରେ ଝିଅ ଏବଂ ଜ୍ୱାଇଁ ଦେଖୁଥିଲେ। ନେହୁରା ହେବା ପରେ ବି ଆକ୍ରମଣକାରୀ ଅତି ନିର୍ଦ୍ଦୟ ଭାବେ ଆକ୍ରମଣ କରି ଚାଲିଥିଲେ। ସାହିର ଜନୈକ ବ୍ୟକ୍ତି, ଯେଉଁ କଥା ଆମେ କହୁଥିଲୁ ଯେ କର୍କଟ ରୋଗରେ ପୀଡ଼ିତ ଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ଇଏ ଲୋକଙ୍କ ଭିତରେ ଗୋଟେ ପ୍ରକାର ଅନ୍ଧବିଶ୍ୱାସ ବସା ବାନ୍ଧିଥିଲା ଯେ ଭୈରବ ହିଁ ଗୁଣି ଗାରେଡ଼ି କରି ତାଙ୍କୁ ମାରି ଦେଇଛନ୍ତି, ଯେଉଁଥିପାଇଁ ଏଭଳି ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଭୈରବଙ୍କୁ ଇଏ ଶତାଧିକ ଲୋକେ ମିଶି ହତ୍ୟା କରିଛନ୍ତି। କ'ଣ କହିଛନ୍ତି ଯେତେବେଳେ ବାପାର ମୃତ୍ୟୁକୁ ଆଖି ସାମ୍ନାରେ ଦେଖିଛନ୍ତି ତାଙ୍କ ଝିଅ, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ବାପା ଗୁଣି ଗାରେଡ଼ି ବିଷୟରେ ସବୁ ଯେଉଁ ସନ୍ଦେହ କରି ଏମିତି କରିଛନ୍ତି, ତାଙ୍କେ ପ୍ରୁଫ୍ ଥାଇକି ଯଦି ମୋ ବାପାଙ୍କୁ ଯଦି କ'ଣ ମାରିଥାନ୍ତେ, ପିଟିଥାନ୍ତେ, ମାନେ ସେଇଟା କିଛି ହେଇନଥାନ୍ତା। ତାଙ୍କେ ଆଇନ ବିରୁଦ୍ଧ କାମ କରିଛନ୍ତି ସାର୍। ବିନା ପ୍ରମାଣରେ ତାଙ୍କେ ମୋ ବାପାକୁ ଗୁରୁତର ଭାବେ ସାହି ସାହି ବୁଲେଇକି ଦେହରୁ ବସ୍ତ୍ର କାଢ଼ିକି ତାଙ୍କର ମୁଣ୍ଡ, ଦେହ, ଗୋଡ଼, ହାତ କେଉଁଠି କିଛି ରଖିନାହାନ୍ତି, ସବୁ ହାଣି ଦେଇଛନ୍ତି। ଟାଙ୍ଗିଆ, କାଠ, ଯାହାକୁ ଯୋଉଟା ଦିଶିଲା ସେଇଟା ସେମିତିରେ ହାଣି ଦେଇଛନ୍ତି।
କେତେ ଜଣ?
ପ୍ରାୟ 100-200 ଟଙ୍କା, 100-200 ଲୋକ ହେବେ। ଆମେ ଆସିଥିଲୁ। ତାପରେ ମାନେ ଫାଷ୍ଟ ଆମେ ଫୋନ୍ କରିଥିଲୁ, ମୋ ହଜବେଣ୍ଡ ଆସି ଫୋନ୍ କଲେ। ଫୋନ୍ କଲାକୁ ସାର୍, IC sir ସବୁ ଯାଇଥିଲେ। ତାଙ୍କେ ଯାଇକି ମଧ୍ୟ ତାଙ୍କେ ମଧ୍ୟ ଶିକାର ହେଇଥିଲେ। ମାନେ ସବୁ ମାନେ ସେ ସାହିର ସବୁ ଯେତିକି 100-200 ଲୋକ, ତାଙ୍କେ ଆମର ଘର ମାନେ ଘରୁ ତ ଆମର ଆକ୍ରମଣ କଲେ, ଶେଷରେ ସାର୍ଙ୍କୁ ମଧ୍ୟ ବାଡ଼ପିଟା କଲେ। ତାଙ୍କୁ ମଧ୍ୟ IC ସାର୍ଙ୍କୁ ମଧ୍ୟ ବାଡ଼ପିଟା କଲେ, ତାଙ୍କର ମୁଣ୍ଡ ବହୁତ ଆଘାତ କରିଦେଲେ। ତାପରେ ତାଙ୍କେ ମୁଣ୍ଡ ମାଡ଼ ହେଲା ବୋଲିକି ତାଙ୍କେ ମେଡ଼ିକାଲ ଆସିଲେ। ତାଙ୍କେ ମେଡ଼ିକାଲ ଯିବେ, ତାଙ୍କେ ସବୁ ଷ୍ଟାଫ୍ ତାଙ୍କେ ପଳେଇ ଆସିଲେ। ତାଙ୍କେ ପଳେଇ ଆସିଲା ପରେ ତାପରେ ହଟ୍ଟା କରୁଥିଲେ, ଚୁପ୍ ହେଇଯାଇଥିଲା। ଗୋଟେ 5-10 ମିନିଟ୍ ପାଇଁ ଚୁପ୍ ହେଇଯାଇଥିଲେ। ତାପରେ ପୁଣି ସାର୍ ଯେତେବେଳେ ମେଡ଼ିକାଲକୁ ପଳେଇ ଆସିଲେ, ତାଙ୍କର ମୁଣ୍ଡ ଟ୍ରିଟମେଣ୍ଟ କରିବା ପାଇଁ ମେଡ଼ିକାଲକୁ ତାଙ୍କେ ଆସିଲା ପରେ ଆଉ ପୁଣି ଆମର ଘରେ ପଶିକି ଏମିତି ସବୁ କଲେ। ମାନେ ଏମିତି ସବୁ କରୁଛନ୍ତି, ସମସ୍ତ ଶାସ୍ତି ଦେବାର କଥା, ତାଙ୍କୁ ଫାଶୀ ବି ମିଳିବ। ଆମର ଘର ଯେମିତି ଭାଙ୍ଗିଛନ୍ତି, ତାଙ୍କର ଘର ମଧ୍ୟ ସେମିତି JCB ଲଗେଇ ଭାଙ୍ଗିବାକୁ ପଡ଼ିବ। ଆମର ଘର ଦ୍ୱାର କିଛି ନାହିଁ। ମୋର ଭାଇ ଦୁଇଟା ଅନାଥ। ମୋର ବାପା କଷ୍ଟ ପଡ଼ିକି ଆଣିଲେ, ଆମେ ଖାଉଥିଲୁ। ସମସ୍ତଙ୍କୁ ଆଣିକି ହାଜତରେ ବି ଅଛନ୍ତି, 25 ଲୋକ ଅଛନ୍ତି, ହେଲେ ମଧ୍ୟ ତାଙ୍କର ଫୁଟାଣି ଯାଉନି। ତାଙ୍କେ କହୁଛନ୍ତି, ଧମକ ମଧ୍ୟ ଦଉଛନ୍ତି, ମୋ ଭାଇ ଦୁଇଟାକୁ ଜୀବନରେ ମାରିଦେବେ। ମୋ ବାପାକୁ ଯେମିତି ମାରିଛନ୍ତି, ମୋ ଭାଇ ଦୁଇଟାକୁ ମଧ୍ୟ ସେମିତି ଜୀବନରେ ମାରିଦେବେ।
ଆପଣ ଶୁଣୁଥିଲେ, ଇଏ ହେଉଛି ଭୈରବଙ୍କ ଝିଅଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା ଏସ୍ପି ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ 28 ଜଣଙ୍କୁ ଗିରଫ କରାଯାଇଛି, ଆହୁରି ମଧ୍ୟ କିଛି ଲୋକଙ୍କୁ ଖୋଜୁଛି ପୋଲିସ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ। ଝିଅ ଆଗରେ ବାପାକୁ କିଭଳି ଭାବରେ ହତ୍ୟା କରାଯାଇଛି ଏବଂ ଯେଉଁ 28 ଜଣଙ୍କୁ ବର୍ତ୍ତମାନ ହାଜତ ଭିତରେ ରଖାଯାଇଛି, ସେମାନେ ମଧ୍ୟ ଧମକ ଦେଉଛନ୍ତି ଏବଂ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ତରଫରୁ ମଧ୍ୟ ଧମକ ମିଳୁଛି ଯେ ଆମେ ତମ ଭାଇକୁ ମଧ୍ୟ ଏଭଳି ହତ୍ୟା କରିବୁ, ଯେଉଁ କଥା ଭୈରବଙ୍କର ଝିଅ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଏଠି ଅନ୍ଧବିଶ୍ୱାସର ଏ ଯେଉଁ କୁପରିଣତି, କିଭଳି ଭାବରେ ସଚେତନତା ଅଭାବରୁ ଲୋକେ ଅନ୍ଧବିଶ୍ୱାସର ଏଭଳି ବଶବର୍ତ୍ତୀ ହେଉଛନ୍ତି ଯେ ମଣିଷ ମଣିଷକୁ ହତ୍ୟା କରିବାକୁ ମଧ୍ୟ ପଛଉନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜନାର୍ଦ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଜନାର୍ଦ୍ଦନ, ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି? କାରଣ ଖୋଲାଖୋଲି ଭାବରେ ଏଠି ଲୋକେ ଧମକ ଦେଉଛନ୍ତି, ବାପାଙ୍କୁ ଯେଭଳି ଭାବରେ ହତ୍ୟା କରିଛୁ, ତୁମ ଭାଇଙ୍କୁ ମଧ୍ୟ ସେଭଳି ଭାବରେ ଆମେ ହତ୍ୟା କରିବୁ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣି ଗାରେଡ଼ି କରି କର୍କଟ ରୋଗୀଙ୍କୁ ଯେଭଳି ଭାବରେ ମାରି ଦେଇଥିବାର ଏଇ ଯେଉଁ ଅନ୍ଧବିଶ୍ୱାସ, ଇଏ ମନ ଭିତରୁ ଏ ଅନ୍ଧବିଶ୍ୱାସ କେମିତି ସେମାନଙ୍କର ବାହାରିବ, ଏନେଇ ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ଉଦ୍ୟମ କରାଯାଉଛି ଏବଂ ପୋଲିସ ପ୍ରଶାସନ ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ ଆସିଛି?
ଦେଖନ୍ତୁ ବିକ୍ରମ, ଯାହାକି ସୂଚନା ରହିଛି ଯେ ଗତକାଲି ବିଳମ୍ବିତ ରାତ୍ରି ସମୟରେ ସେଠାକାର ପଦ୍ମପୁର ଥାନା ଅନ୍ତର୍ଗତ ହାଟପଦା ବୋଲି ଗୋଟେ ସାହି ରହିଛି ପଦ୍ମପୁର ଅଞ୍ଚଳରେ। ଏହି ହାଟପଦା ସାହିରେ ଗୋଟିଏ ଯୁବକ ଯିଏକି ରହିଛନ୍ତି ଭୈରବ ସାହୁ, ତାଙ୍କୁ ବିଳମ୍ବିତ ରାତ୍ରିରେ ଆକ୍ରମଣ କରାଯାଇଛି। ତ ଗୁଣି ଗାରେଡ଼ି ସନ୍ଦେହ କରି ତାଙ୍କୁ ଆକ୍ରମଣ ହୋଇଛି। ତ ଘଟଣାସ୍ଥଳରେ ପୋଲିସ ଆକ୍ରମଣ କରିବାର ଯେତେବେଳେ ଯୋଜନାବଦ୍ଧ ହୋଇଥିଲା, ସେତେବେଳେ ପୋଲିସ ଜାଣିପାରିଥିଲା। ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପୋଲିସ ମଧ୍ୟ ସେମାନଙ୍କ ସହିତ ବୁଝାସୁଝା କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଥାନା ଅଧିକାରୀ ଯିଏ ରହିଛନ୍ତି ପଦ୍ମପୁରର ଧରଣୀଧର ପ୍ରଧାନଙ୍କୁ
ଧନ୍ୟବାଦ ଆପଣଙ୍କ ତମାମ।